ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 2023ରେ ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଅନ୍ତର୍ଜାତୀୟ ହକି ମହାସଂଘ ମୁଖ୍ୟଙ୍କ ଉପସ୍ଥିତିରେ ନବୀନଙ୍କ ଘୋଷଣା। ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍। ସୁନ୍ଦରଗଡ଼ର 17ଟି ସ୍ଥାନରେ ବିଛା ହେବ ଆଷ୍ଟ୍ରୋଟର୍ଫ। ମହାରାଷ୍ଟ୍ର ଶାସନ ଗାଦିରେ ବସିବେ ଠାକରେ ପରିବାର ସଦସ୍ୟ। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ମୁମ୍ବାଇ ଶିବାଜୀ ପାର୍କରେ ବିରାଟ ଆୟୋଜନ। ବିଜେପି ବିରୋଧରେ ପୁଣି ଶକ୍ତି ପ୍ରଦର୍ଶନ ଲାଗି ବିରୋଧୀଙ୍କ ସଜବାଜ। ଏସ୍ପିଜି ଆଇନ ସଂଶୋଧନ ବିଧେୟକ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ପଷ୍ଟୋକ୍ତି। ନୂଆ ଆଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପରିବାରକୁ ମିଳିବ ନାହିଁ ଏସ୍ପିଜି ସୁରକ୍ଷା। ପ୍ରସ୍ତାବକୁ କଂଗ୍ରେସର ସମାଲୋଚନା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଆଉ ଏକ ସଫଳତା। ନିର୍ଦ୍ଧାରିତ ସମୟରେ କକ୍ଷପଥରେ ପହଞ୍ଚିଲା ଆର୍ଥ ଇମେଜିଂ ସାଟେଲାଇଟ୍ କାର୍ଟୋସାଟ୍ 3। ସାଙ୍ଗରେ ଗଲା ଆମେରିକାର 13ଟି ବାଣିଜ୍ୟିକ ଉପଗ୍ରହ। ଲୋକସଭାରେ ପାରିତ ହେଲା ଇ ସିଗାରେଟ୍ ନିରୋଧ ବିଲ୍। ଇ ସିଗାରେଟ୍ର ଭୟାବହତା ସମ୍ପର୍କରେ ଗୃହକୁ ଅବଗତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରସ୍ତୁତି, ବିକ୍ରି, ରପ୍ତାନୀ, ଆମଦାନୀ, ବିଜ୍ଞାପନ ଏବଂ ବିତରଣ ଉପରେ ରୋକ। ଓଡ଼ିଶାରେ ଜମିଜମା ଏବଂ ସମ୍ପତ୍ତି ରେଜିଷ୍ଟ୍ରେସନ ବେଳେ ହେଉଛି ସର୍ବାଧିକ ଦୁର୍ନୀତି। 2019 ପାଇଁ ଇଣ୍ଡିଆ କରପ୍ସନ ସର୍ଭେର ରିପୋର୍ଟ। ଗତ ବର୍ଷକ ଭିତରେ କାମ ପାଇଁ ରାଜ୍ୟର 40% ଲୋକଙ୍କୁ ଦେବାକୁ ପଡ଼ିଛି ଲାଞ୍ଚ। ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନୀ ଲିଙ୍କ ଅଭିଯୋଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଏପଟେ ହସ୍ପିଟାଲରେ ରେଡ୍ ଅଭିଯୋଗକୁ ସଂସ୍ଥାର ଖଣ୍ଡନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଏବଂ ଯେତିକି ପାଖଉଛି ଡେଡଲାଇନ୍, ଆରଟିଓରେ ସେତିକି ଲମ୍ବୁଛି ଲୋକଙ୍କ ଲାଇନ୍। ଗାଡ଼ି କାଗଜପତ୍ର କରିବାକୁ ଠେଲାପେଲା, ବଳ କଷାକଷି। ଭିଡ଼ ନିୟନ୍ତ୍ରଣରେ ପୋଲିସ ନାକେଦମ। ସମୟସୀମା ବଢ଼ାଇବାକୁ ବଢୁଛି ଦାବି। ତ ହକି ପ୍ରେମୀଙ୍କ ପାଇଁ ବଡ଼ ଖବର ଏବଂ ବଡ଼ ଖୁସି ଖବର ମଧ୍ୟ। ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ ହେବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ବିଶ୍ୱକପ୍ ହକି ଉଦ୍ଘାଟନର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ଏଥର କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ବ୍ୟାପିବ ବିଶ୍ୱକପ୍ ହକି ଫ୍ଲେଭର। କାରଣ କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାରେ ମଧ୍ୟ ବିଶ୍ୱକପ୍ ଖେଳାଯିବ। ଗତବର୍ଷ ନଭେମ୍ବର 27 ତାରିଖ ଠିକ୍ ଆଜିର ଦିନରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 2018 ହକି ବିଶ୍ୱକପ୍ର ଉଦ୍ଘାଟନ କରାଯାଇଥିଲା। ଏହାର ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି ପୁଣି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ତିଆରି କରାଯିବ। ଏହା ସହିତ କଳିଙ୍ଗ ଷ୍ଟାଡିୟମରେ ଏକ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରାଯିବ। ଆଜି ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଉଭୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
2023 Men's Hockey World Cup ଓଡ଼ିଶାରେ ହବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ, जो सपोर्ट ସେ FIH and Hockey India କୁ ଦେଇଛନ୍ତି, ଆମେ ଆଉ କୋଉଠି ପାଇନୁ। ଓଡ଼ିଶାବାସୀ ଯୋ ସ୍ନେହ ଆମକୁ ଦେଇଛନ୍ତି, ମୁଁ ତାଙ୍କ ପାଖରେ ବି ଋଣୀ।
ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। କିଙ୍ଗ ମେକରରୁ କିଙ୍ଗ ହେବାକୁ ଯାଉଛି ଠାକରେ ପରିବାର। ଦୀର୍ଘ ଦଶନ୍ଧି ଧରି ରାଜନୀତିରେ ଥିଲେ ମଧ୍ୟ ଦଳ ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ନୀତି ଅନୁଯାୟୀ କେହି ସଦସ୍ୟ କେବେ ମଧ୍ୟ ପଦପଦବୀରେ ବସିନଥିଲେ। ତେବେ ଆସନ୍ତାକାଲି ମହାରାଷ୍ଟ୍ର ଶାସନର ମଙ୍ଗ ଧରିବାକୁ ଯାଉଛନ୍ତି ନିଜେ ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ। ସେପଟେ ସାଂସଦ ସୁପ୍ରିୟା ସୁଲେ ଯେପରି ପୁରା ଘଟଣାକୁ ସମ୍ଭାଳିଲେ, ସେଥିରୁ ଆଗକୁ ସେ ହିଁ ଏନ୍ସିପିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ବାପା ବାଲାସାହେବ ଠାକରେଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ଉଦ୍ଧବ ଠାକରେ। ଆସନ୍ତାକାଲି ମହାରାଷ୍ଟ୍ର ଶାସନ ଗାଦିରେ ବସିବାକୁ ଯାଉଛନ୍ତି ଠାକରେ ପରିବାରର ଏହି ସଦସ୍ୟ। ଶିବସେନା, କଂଗ୍ରେସ ଏବଂ ଏନ୍ସିପିକୁ ନେଇ ଗଠିତ ମହାବିକାଶ ଆଘାଡ଼ିର ନେତା ନିର୍ବାଚିତ ହେବା ପରେ କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ଏଥିଲାଗି ମୁମ୍ବାଇର ଶିବାଜୀ ପାର୍କରେ ଚାଲିଛି ବିରାଟ ଆୟୋଜନ।
ଏହି ଅବସରରେ ପୁଣି ବିରୋଧୀ ଏକଜୁଟ ହେବା ସହିତ ବିଜେପି ବିରୋଧରେ ଶକ୍ତି ପ୍ରଦର୍ଶନ ବି କରିବେ। ଏଥିଲାଗି ଉଦ୍ଧବଙ୍କ ଶପଥ ଗ୍ରହଣ ଉତ୍ସବକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା ପ୍ରମୁଖଙ୍କୁ ଆମନ୍ତ୍ରଣ କରାଯାଇଛି। ଅନ୍ୟପକ୍ଷରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଶପଥ ଗ୍ରହଣ ଉତ୍ସବକୁ ଆସିବେ ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେପଟେ କେଉଁ ଦଳ ହାତରେ କେଉଁ ବିଭାଗ ରହିବ, ମନ୍ତ୍ରୀ କିଏ ହେବେ, ସେ ଅଙ୍କ ଏଯାଏଁ ଛିଣ୍ଡି ନଥିବାର ଚର୍ଚ୍ଚା ବି ହେଉଛି।
कल का समारंभ जो है न भूतो न भविष्यति इस प्रकार का होगा और उसी के लिए सारे शिव सैनिक बेकरार हैं। तीनों जो नेता है तीनों पार्टी के, वो आपस में बैठ के निश्चित ही कुछ रूपरेखा तैयार है। कॉमन मिनिमम प्रोग्राम जो महाराष्ट्र की जनता के हित में करना है वो पहले सबसे होगा।
कितने कैबिनेट मिनिस्टर आपके बन रहे हैं?
अभी टोटल 43 है, उसमें से देखेंगे किसको कितना आता है, प्रपोर्शनल जितनी जितनी सीटें हैं।
अब ये सरकार 5 साल चलेगी सर, आपको उम्मीद है?
100% बिल्कुल चलेगी।
क्या हम अगले मुख्यमंत्री से, उप मुख्यमंत्री से बात करें पाटिल साहब?
मुझे पता नहीं है आप किससे बात कर रहे हैं।
ଏପଟେ ମହାରାଷ୍ଟ୍ର ମହାଲଢ଼େଇରେ ତ୍ରିଦଳୀୟ ମେଣ୍ଟର ବିଜୟ ପାଇଁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଉତ୍ତରାଧିକାରୀ କୁହାଯାଉଥିବା ସୁପ୍ରିୟା ସୁଲେଙ୍କୁ ଶ୍ରେୟ ଦିଆଯାଇଛି। ଶିବସେନା, କଂଗ୍ରେସ ଏବଂ ଏନ୍ସିପି ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ମେଣ୍ଟକୁ ଏକଜୁଟ ରଖି ଶକ୍ତି ପ୍ରଦର୍ଶନ ଏବଂ ଭାଇ ଅଜିତ ପାୱାରଙ୍କ ଘର ବାହୁଡ଼ା ସବୁଥିରେ ସୁପ୍ରିୟାଙ୍କ ପ୍ରମୁଖ ଭୂମିକା ଥିବାର ଚର୍ଚ୍ଚା ହେଉଛି। ଅଜିତ ବିଜେପି ସହିତ ଯିବା ପରେ ଦଳ ଏବଂ ପରିବାର ବିଭାଜନ ହୋଇଥିବା ଟ୍ୱିଟ୍ କରିଥିଲେ ସୁପ୍ରିୟା। ମାତ୍ର ଆଜି ଯେଭଳି ଆତ୍ମୀୟତାର ସହିତ ଭାଇ ଅଜିତ ପାୱାରଙ୍କୁ ସର୍ବସାଧାରଣରେ ସ୍ୱାଗତ କଲେ, ସେଥିରୁ ଦଳୀୟ ନେତୃତ୍ୱ ନେବା ଲାଗି ସୁପ୍ରିୟା ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିବା ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି। ମେଣ୍ଟ ସହଯୋଗୀ ବିଧାୟକ ହୁଅନ୍ତୁ କିମ୍ବା ବିଦାୟୀ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ସମସ୍ତଙ୍କୁ ସହାସ୍ୟ ବଦନରେ ସ୍ୱାଗତ କରିବା ସହିତ ମହାରାଷ୍ଟ୍ର ରାଜନୀତିରେ ନିଜ ଉପସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛନ୍ତି ସୁପ୍ରିୟା ସୁଲେ।
दादा के ना मेरे मन में कभी भी दुरावा नहीं था और नहीं रहेगा।
जो भी पार्टी निर्णय लेगी वो निर्णय मुझे मंजूर है। जो भी पार्टी निर्णय लेगी वो निर्णय मुझे मंजूर है।
पलट के आऊंगी सांखों पे खुशबुएं लेकर, खिजा की जद में हूँ, मौसम जरा बदलने दे।
ଏମିତି ସାଇରାନ ଅନ୍ଦାଜରେ ବିଦାୟୀ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସଙ୍କ ଏହି ଟ୍ୱିଟ୍କୁ ନେଇ ଏବେ ଗଣମାଧ୍ୟମରେ ଚର୍ଚ୍ଚା। ହାତରୁ କ୍ଷମତା ଚାଲିଯାଇଥିଲେ ମଧ୍ୟ ହତୋତ୍ସାହିତ ହୋଇନାହାନ୍ତି ଅମୃତା। ତାଙ୍କ ସ୍ୱାମୀଙ୍କୁ 5 ବର୍ଷ ସେବା କରିବାର ସୁଯୋଗ ଦେଇଥିବାରୁ ସେ ମହାରାଷ୍ଟ୍ରବାସୀଙ୍କୁ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। Bureau report, ଓଟିଭି। Special protection group ଆଇନରେ ସଂଶୋଧନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟୀକରଣ। ଆଇନର ସଂଶୋଧନ ବିଧେୟକ ଉପରେ ଲୋକସଭାରେ ଆଲୋଚନା ବେଳେ ଶାହା କହିଛନ୍ତି ଯେ ନୂଆ ଆଇନରେ କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ଯୋଗାଇ ଦିଆଯିବ। ଯଦି ପ୍ରଧାନମନ୍ତ୍ରୀଙ୍କ ପରିବାର ସହିତ ରହୁଥିବେ ତାହେଲେ ତାଙ୍କୁ ଏସ୍ପିଜି ସୁରକ୍ଷା ଦିଆଯିବ ବୋଲି କହିଛନ୍ତି। ଏହାଛଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ 5 ବର୍ଷ ଏସ୍ପିଜି ସୁରକ୍ଷା ମିଳିବ।
आइटम नंबर 16, विशेष सुरक्षा ग्रुप संशोधन विधेयक 2000।
ଏସ୍ପିଜି ଆଇନ 1998 ଅନୁସାରେ ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ମିଳୁଛି। ହେଲେ ପ୍ରତିବର୍ଷ ଏହାର ସମୀକ୍ଷା କରାଯାଇ ସେହି ଅନୁସାରେ ନିଷ୍ପତ୍ତି ନିଆଯାଉଛି।
प्रस्ताव करता हूं कि विशेष संरक्षा ग्रुप अधिनियम 1988 का और संशोधन करने के लिए विधेयक पर विचार किया जाए।
ନୂଆ ସଂଶୋଧନ ପ୍ରସ୍ତାବ ପାରିତ ହେଲେ ଏସ୍ପିଜି ଆଇନ ଆହୁରି ମଜବୁତ ହେବ ବୋଲି ଅମିତ ଶାହା କହିଛନ୍ତି।
एसपीजी प्रोटेक्शन सिर्फ प्रधानमंत्री और उनके परिवार के सदस्य जो उनके साथ अधिकृत प्रधानमंत्री निवास पर रहते हैं उनके लिए ही उपलब्ध होगा। और दूसरा, कोई पूर्व प्रधानमंत्री और अपने परिवार जो सरकार द्वारा आवंटित किए गए आवास पर रहते हैं उनको 5 साल की अवधि तक ये एसपीजी प्रोटेक्शन उपलब्ध होगा।
କାର୍ଟୋସାଟ୍ 3 ସହିତ ଆମେରିକାର 13ଟି ନାନୋ ସାଟେଲାଇଟ୍କୁ ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। PSLV C47 rocket ସାହାଯ୍ୟରେ ଆଜି ସକାଳ 9ଟା 28 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହା ଉତ୍କ୍ଷେପଣ ହୋଇଛି। ଉତ୍କ୍ଷେପଣର 17 ମିନିଟ୍ ପରେ ପୃଥିବୀ ପୃଷ୍ଠରୁ 509 କିଲୋମିଟର ଦୂରତାରେ ଅବସ୍ଥାପିତ ହୋଇଛି କାର୍ଟୋସାଟ୍ 3। ଭାରତର ସବୁଠାରୁ ହାଇ ରିଜଲ୍ୟୁସନ୍ ବେସାମରିକ ଆର୍ଥ ମ୍ୟାପିଂ ଏବଂ ଅବଜରଭେସନ ସାଟେଲାଇଟ୍ କାର୍ଟୋସାଟ୍ 3 ସହର ପରିକଳ୍ପନା, ଗ୍ରାମୀଣ ସମ୍ବଳ ଏବଂ ଭିତ୍ତିଭୂମି ବିକାଶ, ଉପକୂଳ ଅଞ୍ଚଳରେ ଭୂମିର ଉପଯୋଗ ଆଦିରେ ସହାୟକ ହେବ। ସେପଟେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ମହାକାଶକୁ ଆଉ 7ଟି ସାଟେଲାଇଟ୍ ପଠାଇବା ସହିତ ମୋଟ 13ଟି ମିଶନ ହାତକୁ ନେବାକୁ ଯୋଜନା ରଖିଛି ଇସ୍ରୋ। କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ ପରେ ଇସ୍ରୋର ଅଧ୍ୟକ୍ଷ କେ ଶିବନ ମିଶନରେ ସମ୍ପୃକ୍ତ ସମସ୍ତ ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେବା ସହିତ ଏହି ସୂଚନା ଦେଇଛନ୍ତି।
PSLV C-47 precisely injected Cartosat 3. It is also a most complex and advanced Earth observation satellite ISRO has built so far. We are having 13 missions up to March.
ଲୋକସଭାରେ ପାରିତ ହୋଇଛି ଇ ସିଗାରେଟ୍ ନିରୋଧ ବିଲ୍। ଆଲୋଚନାରେ ଅଂଶଗ୍ରହଣ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସଦସ୍ୟମାନଙ୍କୁ ଇ ସିଗାରେଟ୍ର ଭୟାବହତା ସମ୍ପର୍କରେ ଅବଗତ କରାଇଥିଲେ। କିଛି ଲୋକ ଇ ସିଗାରେଟ୍କୁ ଫ୍ୟାସନ ଭାବରେ ବ୍ୟବହାର କରୁଛନ୍ତି, ଯାହାର କୁପ୍ରଭାବ ଅନୁଭୂତ ହେବା ପୂର୍ବରୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଇ ସିଗାରେଟ୍ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଇ ସିଗାରେଟ୍ର ପ୍ରସ୍ତୁତି, ବିକ୍ରି, ରପ୍ତାନୀ, ଆମଦାନୀ, ବିଜ୍ଞାପନ ଏବଂ ବିତରଣ ଉପରେ ରୋକ ଲାଗିବ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି।
This bill seeks to prohibit all commercial operations for the trade of e-cigarettes, which includes, of course, manufacturing, production, import, export, distribution and sale and advertising, including online sale and advertising. Very, very strong, definite evidence to suggest that e-cigarettes are harmful for health.
ଓଡ଼ିଶାରେ ଜମିଜମା ଏବଂ ସମ୍ପତ୍ତି ରେଜିଷ୍ଟ୍ରେସନ ବେଳେ ହେଉଛି ସର୍ବାଧିକ ଦୁର୍ନୀତି। କେବଳ ଓଡ଼ିଶା ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ଏହି କ୍ଷେତ୍ରରେ କାମ ପାଇଁ ଲୋକେ ଅଧିକ ଲାଞ୍ଚ ଦେଉଥିବା ଇଣ୍ଡିଆ କରପ୍ସନ ସର୍ଭେରୁ ଜଣାପଡ଼ିଛି। ଏହା ତଳକୁ ପୋଲିସ, ମ୍ୟୁନିସିପାଲିଟି ଏବଂ ପରିବହନ ବିଭାଗ ରହିଛି। ଲାଞ୍ଚ ଦେଣନେଣ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଓଡ଼ିଶା ଭଲ ସ୍ଥିତିରେ ଥିଲେ ମଧ୍ୟ ରାଜ୍ୟର 40% ଲୋକ ଗତ ବର୍ଷକ ମଧ୍ୟରେ କୌଣସି ନା କୌଣସି କାମ ପାଇଁ ଲାଞ୍ଚ ଦେଇଥିବା ସର୍ବେକ୍ଷଣ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହି ସର୍ଭେରେ ଲାଞ୍ଚ କାରବାର ହାରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ବେଳେ ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ ଅଧାରୁ କମ୍ ଲୋକ ଲାଞ୍ଚ ଦେଇଛନ୍ତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ 60%ରୁ ଅଧିକ ଲୋକଙ୍କୁ ଲାଞ୍ଚ ଦେବାକୁ ପଡ଼ିଥିବା ରିପୋର୍ଟ କହୁଛି। ଯଦି ସାରା ଦେଶରେ ଦୁର୍ନୀତି କଥା ଦେଖିବା, ତେବେ ଭାରତରେ ଗତବର୍ଷ ଅପେକ୍ଷା ଲାଞ୍ଚ କାରବାର 10% କମିଥିବା ବେଳେ ଏ ବର୍ଷ 51% ଲୋକଙ୍କୁ ଲାଞ୍ଚ ଦେବାକୁ ପଡ଼ିଛି। ଦେଶର 20ଟି ରାଜ୍ୟକୁ ନେଇ ଏହି ସର୍ଭେ ହୋଇଥିଲା। ଭୁବନେଶ୍ୱର କେୟାର ହସ୍ପିଟାଲ ନାଁରେ ପାକିସ୍ତାନୀ ଲିଙ୍କର ସାଂଘାତିକ ଅଭିଯୋଗକୁ ନେଇ ଚର୍ଚ୍ଚା। ବିଧାନସଭାରେ ବିରୋଧୀ ଏହି ପ୍ରସଙ୍ଗକୁ ଉଠାଇ ଉଭୟ ସରକାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ସରକାର ଏହି ହସ୍ପିଟାଲକୁ 20 ଏକର ଜମି ଯୋଗାଇଛନ୍ତି, ଏପର୍ଯ୍ୟନ୍ତ ହସ୍ପିଟାଲକୁ ଏନ୍ଓସି ବି ମିଳିନି। ଏହା ସତ୍ତ୍ୱେ ଏହାକୁ ଜଣେ ପାକିସ୍ତାନୀ ନାଗରିକଙ୍କୁ କିଭଳି ବିକ୍ରି କରାଗଲା? ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଚର୍ଚ୍ଚାରେ ଭୁବନେଶ୍ୱରର କେୟାର ହସ୍ପିଟାଲ। ରାଜ୍ୟର ଏହି ପ୍ରମୁଖ ହସ୍ପିଟାଲ ନାଁରେ ଆସିଛି ପାକିସ୍ତାନୀ ଲିଙ୍କର ସାଂଘାତିକ ଅଭିଯୋଗ। ପୁଣି ଆଉ କେଉଁଠି ନୁହେଁ, ବିଧାନସଭାରେ ଉଠିଛି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି, କେୟାର ହସ୍ପିଟାଲର ମାଲିକ ହେଉଛନ୍ତି ପାକିସ୍ତାନୀ, ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏପର୍ଯ୍ୟନ୍ତ ଏହି ହସ୍ପିଟାଲକୁ ଏନ୍ଓସି ମିଳିନଥିଲା ବେଳେ କେଉଁ ପରିସ୍ଥିତିରେ ଏହା ଜଣେ ପାକିସ୍ତାନୀଙ୍କୁ ବିକ୍ରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ସ୍ୱରରେ ସ୍ୱର ମିଳାଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନୁରୂପ ଅଭିଯୋଗ ଆଣି ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଅନୁସନ୍ଧାନ କରି ଗୃହରେ ଉତ୍ତର ରଖିବାକୁ ଦାବି କରିଥିଲେ।
ଜଣେ ପାକିସ୍ତାନୀ ଏଜେଣ୍ଟ ତାକୁ ନେଇ ଚଳେଇଲେ ବା ଆମ ଓଡ଼ିଶାର ଡାକ୍ତରଖାନା କିଭଳି ହେବ, ତାକୁ ଆପଣମାନେ ଅନୁଭବ କରିବାର ଆବଶ୍ୟକତା ଅଛି। କିଡନୀ ଚୋରା ରେକେଟରେ ଧରା ହେଇଥିବା ଅଭିଯୋଗ ଥିବା କାରଣରୁ ସେଭଳି ଲୋକଙ୍କ ହାତରେ ହସ୍ପିଟାଲ ମ୍ୟାନେଜ କରିବା ପାଇଁ ଓଡ଼ିଶା ସରକାର କେୟାର ହସ୍ପିଟାଲକୁ ଦିଅନ୍ତୁ ନାହିଁ, ତାର ପୁନର୍ବିଚାର କରନ୍ତୁ।
ସେ ଲୋକ ପାକିସ୍ତାନର ଲୋକ, ସେ ପାକିସ୍ତାନରେ ସେ ରହୁଛନ୍ତି, ଏଇଠି ମେଡିକାଲ ସେ ଆରେଷ୍ଟ ହେଇଛନ୍ତି, କିଡନୀ ଚୋରି ଆରେଷ୍ଟ ହେଇଛନ୍ତି, ସେ ଲୋକକୁ କେମିତି ଦେଇଦେବେ ଏମାନେ? କିନ୍ତୁ ରାଜ୍ୟ ସରକାରଠୁ ପରମିଶନ ନ ନେଇ କେୟାର ହସ୍ପିଟାଲ ମାଲିକ ଯେପରି ଭାବରେ ସେ ଦଲାଲକୁ ବିକ୍ରି କରୁଛନ୍ତି, ସେଇ ଏକ ଦୁର୍ଭାଗ୍ୟଜନକ କଥା।
ଏହି ପ୍ରସଙ୍ଗକୁ ନେଇ ଗୋଟିଏ ପଟେ ଗୃହ ସରଗରମ ଥିବା ବେଳେ ଏପଟେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ କେୟାର ହସ୍ପିଟାଲରେ ଚଢ଼ାଉ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଅଧିକାରୀମାନେ ହସ୍ପିଟାଲର ମେଡିସିନ ଷ୍ଟକ୍, ରେଜିଷ୍ଟର, ବାହାରୁ ଆସୁଥିବା ମେଡିସିନ ଓ ରୋଗୀଙ୍କ ବିଲ୍ ଆଦି ଯାଞ୍ଚ କରିଛନ୍ତି। ଅପରପକ୍ଷେ କେୟାର ହସ୍ପିଟାଲ ନାଁରେ ଉଠିଥିବା ଅଭିଯୋଗ ଭିତ୍ତିହୀନ, ମିଥ୍ୟା ଓ କପୋଳକଳ୍ପିତ କହି ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ। ସଂସ୍ଥା କହିଛି, ହସ୍ପିଟାଲଟି କୌଣସି ପାକିସ୍ତାନୀ ବ୍ୟକ୍ତି ନୁହେଁ, ଏଭର କେୟାର ହେଲ୍ଥ ଫଣ୍ଡ ମାଲିକାନାରେ ରହିଛି। ସେହିପରି ଏନ୍ଓସି ନଥିବା ଅଭିଯୋଗକୁ ମଧ୍ୟ ସଂସ୍ଥା ଖଣ୍ଡନ କରିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ ଅଭିଯୋଗକୁ ସମ୍ମାନ ଦେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
CARE is now part of a $1 billion Evercare healthcare fund. We have, I don't know ये पाकिस्तानी connection कहाँ से आया, but we are managed by the Rise Fund, जो कि US based एक fund है San Francisco में।
ଯାହା ବି ଅଭିଯୋଗ ଆସିଛି, ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି ଏବଂ ଆଜି ଅଲରେଡ଼ି ମଧ୍ୟ ଚଢ଼ାଉ ଚାଲିଛି।
ଏବଂ ତଦନ୍ତ ମଧ୍ୟ ଚାଲିଛି। ଯାହା ଯାହା ଏଲିଗେସନ୍ ଅଛି, ଦିନେ ଦୁଇ ଦିନ ତଦନ୍ତ ପରେ ଯାହା ଆଇନ ଅନୁଯାୟୀ ରହିବ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯୁବକଙ୍କ ଉପରକୁ ଯୁବତୀଙ୍କ ଏସିଡ୍ ମାଡ଼, ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜଗତପୁର ନିକଟ ଶିକାରୀପୁର ବାରିକ ସାହିରେ। ପ୍ରେମ ବ୍ୟାପାରକୁ ନେଇ ଏହି ଏସିଡ୍ ଆକ୍ରମଣ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଯୁବତୀ ଏବଂ ତାଙ୍କ ମାଙ୍କୁ ଗିରଫ କରିଛି। ଏସିଡ୍ ମାଡ଼ ହେବା ପରେ ଆହତ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ସେ ଘରକୁ ଫେରିଥିବାର ସୂଚନା ମିଳିଛି।
ଫାଷ୍ଟ ଫାଷ୍ଟ ଭଲ କଥା ହେଲା, ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା।
କାଲି ରାତିରେ କେତେବେଳେ ଡାକିଲା କୋଉଠିକି?
କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯଦି ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟିରେ।
କିଏ କିଏ ଥିଲେ ସେଠି?
କେହି ନାହାନ୍ତି, ରାତି 11ଟା 11:30 କିଏ ଆସିବ?